କରୋନାକୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇ ତତ୍ପର ହୋଇଉଠିଛନ୍ତି ରାଜ୍ୟର ସମସ୍ତ ଜିଲ୍ଲା ପ୍ରଶାସନ। କରୋନାର କୌଣସି ଔଷଧ ବାହାରି ନଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ କିଭଳି ଆୟତ୍ତରେ ରଖାଯାଇପାରିବ ସେଥିପାଇଁ ବିଶେଷ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଭିଡ଼କୁ ଏଡ଼ାଇବାକୁ ପରାମର୍ଶ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ।
କରୋନା ପାଇଁ ରାୟଗଡ଼ାରେ ଧାରା 144, ଲୋକ ସମାଗମ ଉପରେ କଟକଣା। କରୋନାକୁ ସରକାର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ସହରରେ 144 ଧାରା ଜାରି କରାଯାଇଛି। 100 ଲୋକରୁ ଅଧିକ ଜମା ହେବା ଉପରେ କଟକଣା ଲଗାଯାଇଛି। ଏହାଛଡ଼ା ବ୍ଲକ ସ୍ତରୀୟ ଅଧିକାରୀ, ସିଏଚସି, ପିଏଚସି ମାନଙ୍କରେ ଥିବା ଡାକ୍ତରଙ୍କୁ ବାହାରୁ ଆସୁଥିବା ଲୋକଙ୍କୁ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ଆମେ ଡେଲି ଗୋଟେ ରିଭ୍ୟୁ କରୁଛୁ କରୋନା ଉପରେ ଏବଂ କୌଣସି ଗୁଜବକୁ ପ୍ରଶ୍ରୟ ନ ଦେବା ପାଇଁ ପୁଣି ମେଡ଼ିକାଲ ତରଫରୁ ଚାଲିଛି ଏବଂ ପିଏଚସି, ସିଏଚସିରେ ମଧ୍ୟ ବିଡ଼ିଓମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ମେଡ଼ିକାଲ ଅଫିସର ସାଙ୍ଗେ କଥାବାର୍ତ୍ତା ହେଇ ଯଦି ବାହାରୁ ମଧ୍ୟ କୌଣସି ଲେବର ଯଦି ଆସନ୍ତି, ତାଙ୍କୁ ମଧ୍ୟ ଟ୍ରାକ୍ କରି ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ କି ଚେକିଂ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ମୁଁ ଦେଇସାରିଛି।
ସେହିପରି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରତ୍ୟେକ ପଞ୍ଚାୟତରେ 100 ଲୋକ ରହିବା ପାଇଁ ଏକ ଗୃହ ଚିହ୍ନଟ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାକୁ ଆସିଥିବା ବିଦେଶୀ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲେ ମଧ୍ୟ ସେମାନଙ୍କ ଉପରେ କଡ଼ା ନଜର ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ପ୍ଲାନ୍ ଆଉଟ୍ ଯେଉଁଟା ଆମେ କରିବାକୁ ଯାଉଛୁ, ଜିଲ୍ଲାରେ କରାଯାଉଛି, ସେଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଯେଉଁଟା ସୋସିଆଲ ଡିଷ୍ଟାନ୍ସିଂ ତାକୁ ଅବଜେକ୍ଟିଭ ରଖାଯାଇଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ ସବୁ କ୍ଷେତ୍ରରେ କରିବାକୁ ପଦକ୍ଷେପ ନେଉଛୁ।
ଖୋର୍ଦ୍ଧା ଜିଲ୍ଲାରେ କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ସଚେତନତା ଓ ସତର୍କତା ଉପରେ ଜୋର ଦିଆଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ କରୋନା ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। ଅଧିକ ଲୋକ ଏକାଠି ହେଉଥିବାରୁ ଯାତ୍ରା ପରିବେଷଣ ଉପରେ ରୋକ ଲଗାଯାଇଛି।
ଜିଲ୍ଲାରେ ଆମର ମାଇକିଂ କରାଯାଉଛି। ଯେଉଁଠି ସବୁ ଏବେ ଦୋଳ ଉତ୍ସବ ହେଉଛି, ଏସବୁ ହେଉଛି, ମାଇକିଂ କରାଯାଉଛି ଏବଂ ସେଠି ଅର୍ଗାନାଇଜରମାନଙ୍କ ସହିତ ଆମ ପୋଲିସ ପ୍ରଶାସନ, ଆମର ମାଜିଷ୍ଟ୍ରେଟ୍, ଲୋକାଲ ମାଜିଷ୍ଟ୍ରେଟ୍ ତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଯେତେ ଦୂର ସମ୍ଭବ ଲୋ ସ୍କେଲରେ କରିବା ପାଇଁ କରାଯାଉଛି ଏବଂ ସେଠି ପବ୍ଲିକ୍ ଗ୍ୟାଦରିଂ ସମ୍ପୂର୍ଣ୍ଣ ବାନ୍ କରାଯାଉଛି। ଦୋକାନ ବଜାର ଯେଉଁ ବସାଯାଉଛି ତାକୁ ମଧ୍ୟ ଆମେ ବନ୍ଦ କରିଛୁ ଏବଂ ସେଇ ଦୋକାନ ଯେଉଁ ଟେମ୍ପୋରାରୀ ଦୋକାନମାନଙ୍କୁ ଇଲେକ୍ଟ୍ରିକ୍ ଲାଇନ୍ ଦେବାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବେସିକଲି ଲୋକଙ୍କୁ ଆୱେର କରାହେଉଛି କି ସେମାନେ ମିନିମମ୍ ସୋଶାଲ କଣ୍ଟାକ୍ଟ ରଖିବେ, ଯେତେ ହେଇପାରିବ ସେତିକି ଗ୍ୟାଦରିଂ ୱ୍ୟାଦରିଂକୁ ଆଭଏଡ଼ କରିବେ और ଯଦି କୌଣସି ନନ୍ ଏସେନ୍ସିଆଲ ଗ୍ୟାଦରିଂ ହେଉଛି ତାକୁ କମ୍ପ୍ଲିଟଲି ଆଭଏଡ଼ କରିବେ और ମ୍ୟାକ୍ସିମମ୍ ଟାଇମ୍ ଘରେ ରୁହନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ରଖନ୍ତୁ और ଭଲ ସାନିଟାରୀ ପ୍ରାକ୍ଟିସେସ୍ ଫଲୋ କରନ୍ତୁ, ହ୍ୟାଣ୍ଡ ୱାସିଂ ରେଗୁଲାରଲି କରନ୍ତୁ, ସାନିଟାଇଜର ରେଗୁଲାରଲି ୟୁଜ୍ କରନ୍ତୁ। और ଯେଉଁମାନଙ୍କର ଇମ୍ୟୁନିଟି ଲୋ ରହୁଛି, ସେମାନେ ଯେହେତୁ ଭଲନେରେବଲ୍ ସେକ୍ସନ୍ ଅଛନ୍ତି, ଅତି ବୁଢ଼ା ଲୋକ ବା ଛୁଆମାନେ, ସେମାନଙ୍କୁ ସ୍ପେଶାଲ ପ୍ରିକସନ୍ ନେବା ଦରକାର।
ଦେଶର ସର୍ବାଧିକ କରୋନା ସଂକ୍ରମିତ ହୋଇଥିବା ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ମଧ୍ୟ ଜନସମାଗମ ଉପରେ ରୋକ ଲଗାଇବା ପାଇଁ 144 ଧାରା ଜାରି କରିଛି ସ୍ଥାନୀୟ ପ୍ରଶାସନ। ରାୟଗଡ଼ାରୁ ଶିବାଞ୍ଚଳ ପଣ୍ଡା, କୋରାପୁଟରୁ ରଞ୍ଜନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।